ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରୋତ୍ତୋଳନରେ ଭାରତକୁ ପୁଣି ସଫଳତା। 73 କିଲୋ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କଲେ ଅଚିନ୍ତ ସେଉଲି। ଏହାକୁ ମିଶାଇ ତିନୋଟି ସ୍ୱର୍ଣ୍ଣ ପଦକ ସହ ମୋଟ ଛଅଟି ପଦକ ହାସଲ କଲା ଭାରତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ହକି ଦଳର କମାଲ। ପୁଲ୍ ବିର ଏକ ମ୍ୟାଚ୍ରେ ଘାନାକୁ 11-0ରେ ହରାଇଲା ଭାରତ। ଏପଟେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 8 ୱିକେଟ୍ରେ ହରାଇଲା ମହିଳା କ୍ରିକେଟ ଟିମ୍। ଏପଟେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟି-20 ମୁକାବିଲା। ଜମି ଦୁର୍ନୀତି ମାମଲାରେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଗିରଫ କଲା ଇଡି। ପ୍ରାୟ 9 ଘଣ୍ଟା ଜେରା ପରେ ସଞ୍ଜୟଙ୍କୁ ଗିରଫ କରିଛି ଇଡି। ରବିବାର ତାଙ୍କ ବାସଭବନରୁ 11.5 ଲକ୍ଷ ଟଙ୍କା ଜବତ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସଞ୍ଜୟ କହିଲେ, ଯେତେ ଚାପ ପଡ଼ିଲେ ବି ନଇଁବେ ନାହିଁ। ମହଙ୍ଗା ପଡ଼ିଲା ପ୍ରେମରେ ପ୍ରତାରଣା। ପ୍ରେମିକା ପ୍ରେମିକ ସହ ଚାରି ଜଣଙ୍କୁ ଗିରଫ କଲା ଯାଜପୁର ପୋଲିସ। ନିକଟରେ ଆତ୍ମହତ୍ୟା କରିଥିଲେ ମଙ୍ଗଳପୁର ଅଞ୍ଚଳର ଶେଷଦେବ। ବ୍ଲାକମେଲ କରି ଶେଷଦେବଙ୍କଠାରୁ 8 ଲକ୍ଷ ଟଙ୍କା ଲୁଟି ନେଇଥିଲେ ପ୍ରେମିକା, ତାଙ୍କ ସହଯୋଗୀ। ଭାରତରେ ପ୍ରଥମ ମଙ୍କିପକ୍ସ ରୋଗୀଙ୍କ ମୃତ୍ୟୁ। କେରଳରେ ମୃତ ମଙ୍କିପକ୍ସ ସନ୍ଦିଗ୍ଧ ପଜିଟିଭ୍ ଚିହ୍ନଟ। 22 ବର୍ଷୀୟ ମୃତକ ୟୁଏଇରେ ପଜିଟିଭ୍ ଚିହ୍ନଟ ପରେ ଭାରତ ଫେରିଥିଲେ। ଗତ 27 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଯୁବକ। ଆଜିଠୁ ରାଜ୍ୟରେ ସବୁ ସରକାରୀ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜରେ ଏକକ ପିଜି ପରୀକ୍ଷା। ପରୀକ୍ଷା ଦେବେ 70,000ରୁ ଅଧିକ ପରୀକ୍ଷାର୍ଥୀ। ସାରା ରାଜ୍ୟରେ 26ଟି ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। ଅଗଷ୍ଟ 25ରେ ପ୍ରକାଶ ପାଇବ ଫଳ। ନକ୍ସଲଗଡ଼ରେ ରାୟଗଡ଼ା ଜିଲ୍ଲାପାଳ, ଏସ୍ପି। ନକ୍ସଲଙ୍କ ଶହୀଦ ସପ୍ତାହ ପାଳନ ଅବସରରେ ନିୟମଗିରି ଗସ୍ତ କଲେ ଜିଲ୍ଲାପାଳ ସ୍ୱାଧାଦେବ ସିଂ ଏବଂ ଏସ୍ପି ବିବେକାନନ୍ଦ ଶର୍ମା। ଡଙ୍ଗରିଆ କନ୍ଧମାନଙ୍କ ଅସୁବିଧା ପଚାରି ବୁଝିଲେ ଦୁଇ ପ୍ରଶାସନିକ ଅଧିକାରୀ।